ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଆଜି ବି ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲୋକଙ୍କର ଆଜି ବି ଭିଡ଼ ଜମିଛି। କିଛି ଲୋକ କଳା ଟଙ୍କାକୁ ଧଳା କରିବାକୁ ଏଠି ଟଙ୍କା ବଦଳାଉଥିବାର ଅଭିଯୋଗ ହେଉଥିବା ବେଳେ ଘଟଣାସ୍ଥଳକୁ ଯାଇ ଇଡି ଏବଂ ଇଓଡବ୍ଲ୍ୟୁ ପୂର୍ବରୁ ଯାଞ୍ଚ କରିଛି ଏବଂ ଆଜି ମଧ୍ୟ ଆରବିଆଇ ଆଗରେ ଲମ୍ବା ଲାଇନ୍ ଯାଇଛି। ଏବଂ ଏଠି ପୁଣି ଥରେ କୁହାଯାଉଛି ଯେ ହୁଏତ କିଛି ଲୋକ ଅଛନ୍ତି, ବର୍ତ୍ତମାନ ଆମେ ଆଗରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ମୁହଁ ଲୁଚାଉଛନ୍ତି ଧାଡ଼ିରେ ଠିଆ ହେଇଥିବା କିଛି ମହିଳା, କିଛି ଯୁବତୀ ଏବଂ କିଛି ଲୋକମାନେ ଯେଉଁମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ବୋଧ ହୁଏ ଯାହା କୁହାଯାଉଛି ନିଜର ଟଙ୍କା ହୋଇନଥାଇପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଯେଉଁ ପ୍ରପର ଡକୁମେଣ୍ଟସ୍ ରହୁଛି ସେମାନଙ୍କର, ଯେଉଁଟା ରହିଲା ଆଧାର କାର୍ଡ଼ ହଉ କିମ୍ବା ପ୍ୟାନ୍ କାର୍ଡ଼ ହଉ, ଯେଉଁଟା ତାଙ୍କର ଆଇଡେଣ୍ଟିଟି ନିର୍ଭର କରିବ ବା ସିଦ୍ଧ କରିବ ଯେ ଏମାନେ ନିଜେ ଟଙ୍କା ବଦଳାଇଛନ୍ତି, ସେଇ ଲୋକମାନଙ୍କୁ ନିଶ୍ଚିତ ଭାବରେ ନଜରରେ ରଖୁଛନ୍ତି ଆରବିଆଇ ଅଧିକାରୀମାନେ।
2000 ଟଙ୍କିଆ ନୋଟ୍ ଚେଞ୍ଜ ପାଇଁ ଏବେ ବି ଆରବିଆଇ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଯଦି ବା ପୂର୍ବରୁ ଯେତେ ଭିଡ଼ ଥିଲା ଏବେ ଭିଡ଼ କମିଛି, କିନ୍ତୁ ଏବେ ବି ସକାଳୁ ସକାଳୁ ଲୋକମାନେ ଆରବିଆଇ ଆଗରେ ଛିଡ଼ା ହୋଇ ନିଜର 2000 ଟଙ୍କିଆ ନୋଟ୍କୁ ଚେଞ୍ଜ କରୁଛନ୍ତି। କିନ୍ତୁ ଏକ ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, କାରଣ ଦେଖିବେ ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଇଡି ଇଓଡବ୍ଲ୍ୟୁ ଚଢ଼ଉ କରିଥିଲା, ଏହାପରେ ଏଠି ବିଶେଷ କରି ଜେନୁଇନ୍ ଲୋକ ଯେଉଁମାନେ ପଇସା ରଖିଛନ୍ତି, ଜେନୁଇନ୍ ଲୋକ, ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏବଂ ଦେଖିପାରୁଥିବେ ଦୁଇଟି ଲାଇନ୍ କରାଯାଇଛି। ଗୋଟେ ଲାଇନ୍ରେ ଯେଉଁମାନେ ଡାଇରେକ୍ଟ ନଗଦ ଟଙ୍କା ନେବେ, ଗୋଟେ ଲାଇନ୍ ବାମ ପଟ ଲାଇନ୍ କରାଯାଇଛି ଏବଂ ଡାହାଣ ପଟେ ଯେଉଁ ଲାଇନ୍ ଦେଖୁଛନ୍ତି ସେମାନେ ହେଲେ ଆକାଉଣ୍ଟରେ ଟଙ୍କା ନେବେ, ଅର୍ଥାତ୍ ଆକାଉଣ୍ଟରେ ସେମାନେ ଡିପୋଜିଟ୍ କରିବେ ଟଙ୍କା, ଅର୍ଥାତ୍ ଜେନୁଇନ୍ ଟଙ୍କା ସେମାନେ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିବେ। ଏ ଦୁଇଟି ଲାଇନ୍ କରାଯାଇଛି। ପୂର୍ବରୁ ଯଦି ବା ଗୋଟେ ଲାଇନ୍ କରାଯାଉଥିଲା, ଏବେ ଦୁଇଟି ଲାଇନ୍ କରାଯାଇଛି ଏବଂ ସେମାନେ ମଧ୍ୟ ଆସିକରି ଆକାଉଣ୍ଟରେ ଡିପୋଜିଟ୍ କରି ଟଙ୍କା ନେଉଛନ୍ତି। ଆମ ସହିତ ଆଉ କିଛି ରିଆକ୍ସନ୍ ନେବା ଯେ ମଉସା, ଏଇ ଯେଉଁ ଆକାଉଣ୍ଟରେ ଆପଣ ଡିପୋଜିଟ୍ କରିବେ, ଏଇଟା କେତେ ଭଲ ଭାବୁଛନ୍ତି?
ମୁଁ ଏଇଟା ଭାବୁଛି ଭଲ, ସହଜ, ଭଲ। ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ ଭଲ। ଏମିତି ଟଙ୍କା ଧରିକି ଆସିବ, ଆକାଉଣ୍ଟ ନଥିବ, ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ ଆମକୁ ସୁବିଧା।
ଆପଣ କେତେ ଟଙ୍କା ଖଣ୍ଡେ ଡିପୋଜିଟ୍ କରିବା ପାଇଁ ଭାବିଛନ୍ତି?
ମୁଁ ଗୋଟିଏ 2000 ଟଙ୍କା।
ଆକାଉଣ୍ଟରେ ଏଇଟା ସୁବିଧା ହେଉଛି?
ଗୋଟେ ପିସ୍। ହଁ, ଏଇଟା ସୁବିଧା। ଆଉ ସେଠାରେ ଏତେ ସମୟ ଅପେକ୍ଷା କରି ତ ଆମେ ଛିଡ଼ା ହେଇପାରିବୁନି, ସିନିୟର ସିଟିଜେନ୍। ତେଣୁ ଏଇଟାରେ କରିଦେଲେ ଏବେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ।
ସିନିୟର ସିଟିଜେନ୍ ପାଇଁ ଟିକେ ଲାଇନ୍ ଅଲଗା କରିବା ଦରକାର।
ନିହାତି ଭାବରେ ଆକାଉଣ୍ଟରେ ଡିପୋଜିଟ୍ କଲେ ସୁବିଧା ହେଉଛି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ଟଙ୍କା ଡିପୋଜିଟ୍ କରିବେ?
48,000, 48,000।
48,000 ଆକାଉଣ୍ଟରେ
ଆଜ୍ଞା।
2000 ଟଙ୍କିଆ 24ଟା।
ଆଜ୍ଞା। ଆଜ୍ଞା।
ସେ ଆପଣଙ୍କ ବିଜନେସ୍ ନା କ'ଣ କେମିତି କ'ଣ?
ନାଇଁ, ଏମିତି ବିଜନେସ୍ ଆଉ।
କୋଉଠୁ ଆସିଥିଲେ?
ମାଲକାନଗିରି।
ଏତେ ବାଟରୁ ଆସିଛନ୍ତି ମାଲକାନଗିରିରୁ?
ହଁ। ଆମର ସେପଟେ ବ୍ୟାଙ୍କ ଯାକ ସବୁ ମନା କଲେ ତ, ସେଇଥିପାଇଁ ବାଧ୍ୟ ହେଇକିରି ଏଇଠି ଆସିବାକୁ ପଡ଼ିଲା ଆଉ।
କେମିତି କ'ଣ 48,000 ଟଙ୍କା ଡିପୋଜିଟ୍ କରିବେ ଆକାଉଣ୍ଟରେ, ନିଜ ଆକାଉଣ୍ଟ?
ଆଜ୍ଞା। ଆଜ୍ଞା।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଠି ଭୁବନେଶ୍ୱର ରହୁଛି।
କେତେ ଡିପୋଜିଟ୍ କରିବେ?
ଦୁଇଟା ମୋ 4000 ମାତ୍ର।
ନିହାତି ଭାବରେ ଲୋକମାନଙ୍କ ଭିତରେ ସଚେତନ ବଢ଼ିଛି ଏବଂ ବିଶେଷ କରି ଦୁଇଟି ଲାଇନ୍ କରାଯାଇଛି। ଗୋଟେ ପଟ ଲାଇନ୍ ରହୁଛି ଯେଉଁମାନେ ନଗଦ ଟଙ୍କା ନେବେ ଏବଂ ଆଉ ଗୋଟେ ପଟ ଲାଇନ୍ ରହୁଛି ଯେଉଁମାନେ ଆକାଉଣ୍ଟରେ, ଅର୍ଥାତ୍ ତାଙ୍କ ଆକାଉଣ୍ଟରେ ସେମାନେ ଟଙ୍କାକୁ ଡିପୋଜିଟ୍ କରିବେ। କିନ୍ତୁ ଆମେ ପୂର୍ବରୁ ଯେଉଁ ଭିଡ଼ ଦେଖିଥିଲେ ସେ ଭିଡ଼ ବର୍ତ୍ତମାନ କମି କମି ଆସିଲାଣି, ଅର୍ଥାତ୍ ଆଗକୁ ମଧ୍ୟ ଆହୁରି ମଧ୍ୟ ଭିଡ଼ ମଧ୍ୟ କମିଯିବ। ଲୋକମାନେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ମଧ୍ୟ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ। ଭାଇ, ଆପଣ କୋଉଠୁ ଆସିଥିଲେ?
ଯାଜପୁର।
କେତେ ଆପଣ ଆକାଉଣ୍ଟରେ ଡିପୋଜିଟ୍ କରିବେ ନା କ୍ୟାସ୍ ନେବେ? ଡାଇରେକ୍ଟ ଗୋଟେ ପିସ୍।
କ୍ୟାସ୍ ନେଇଯିବି, ଗୋଟେ ପିସ୍ ଅଛି।
ଆପଣ ଆଗରୁ ଆସିଲେନି ନା ଆଗରୁ ଆସିଥିଲେ?
ନାଇଁ, ମୁଁ ବାହାରେ ରହୁଥିଲି, ଘରେ ରହିଯାଇଥିଲା ଗୋଟେ ପିସ୍ ଆସିବ।
ନିହାତି ଭାବରେ ଲୋକମାନଙ୍କ ଭିତରେ ସଚେତନ ବଢ଼ିଛି ଏବଂ ଯେଉଁ ଲୋକମାନେ ପୂର୍ବରୁ ଯେଉଁମାନେ ଡିପୋଜିଟ୍ କରିନାହାନ୍ତି, ଏବେ ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ନିଜ ଆକାଉଣ୍ଟରେ ମଧ୍ୟ ଟଙ୍କାକୁ ଡିପୋଜିଟ୍ କରୁଛନ୍ତି। ଏବଂ ଆଉ ଗୋଟେ ପଟ ଲାଇନ୍ ରହିଛି, ସେମାନେ ଯେଉଁମାନେ ନଗଦ ଟଙ୍କା ସେମାନେ ସିଧାସଳଖ ବ୍ୟାଙ୍କରେ ଏକ୍ସଚେଞ୍ଜ କରି ନେଇପାରିବେ ଆଧାର କାର୍ଡ଼ ଦେଖେଇ। କିନ୍ତୁ ପୂର୍ବରୁ ଯେତେବେଳେ ଆମେ ଦେଖିଥିଲେ, ଯେତେବେଳେ ନୂଆ ନୂଆ ଆରମ୍ଭ ହେଲା, ସେତେବେଳେ ଯେଉଁ ଭିଡ଼ ଥିଲା, କାରଣ ପ୍ରବଳ ମାତ୍ରାରେ ଭିଡ଼ ଥିଲା। ତାପରେ ଇଡି ଇଓଡବ୍ଲ୍ୟୁର ଚଢ଼ଉ ହେଲା ଏବଂ ଲୋକମାନଙ୍କ ଭିତରେ ଛନକା ପଶିଲା। ଅର୍ଥାତ୍ ପୂର୍ବରୁ ଆମେ ଦେଖିଛେ ଯେଉଁମାନେ କମିଶନ ନେଉଥିଲେ, ଅର୍ଥାତ୍ ଯେଉଁମାନେ ବଡ଼ ବଡ଼ ପୁଞ୍ଜିପତିମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସେମାନେ ଲୋକମାନଙ୍କୁ ପଠାଇକିରି 10,000 ଟଙ୍କାରେ କମିଶନ 300 400 ଏଇଭଳି କମିଶନ ଦେଉଥିଲେ। କିନ୍ତୁ ସେ ସଂଖ୍ୟା ହୁଏତ ଆଉ ଦେଖିବାକୁ ମିଳୁନାହିଁ। ଯେତେବେଳେ ଇଡି ଇଓଡବ୍ଲ୍ୟୁର ଚଢ଼ଉ ହେଲା, ସେତେବେଳେ ପୁଞ୍ଜିପତିମାନଙ୍କ ଭିତରେ ଛନକା ପଶିଲା ଏବଂ ତାପରେ ଧୀରେ ଧୀରେ ସୁଧାର ଆସିଛି ବର୍ତ୍ତମାନ।